ପିଲାମାନେ, ସବୁବେଳେ ତୁମେ ଶାନ୍ତ ହେଇ ରହିବାକୁ ଚେଷ୍ଟା କର। ତୁମର ଏବେ ଯାହା ବି ପରିସ୍ଥିତି ଚାଲିଛି ନା, ସେ ସବୁକୁ ମୁଁ ସମ୍ଭାଳୁଛି। ହଁ, ମୁଁ ଜାଣିଛି ଏବେ ତୁମକୁ ମୋ କଥା ଭୁଲ ବୋଲି ଲାଗୁଥିବ, କିନ୍ତୁ ସମୟ ଆସିଲେ ତୁମେ ଜାଣିପାରିବ କି ଏସବୁ କାହିଁକି ହେଉଥିଲା। ଏ ସାଇର ଶରଣରେ ଯିଏ ଅଛି ନା, ଦୁଃଖ ତାର ବହୁତ ଦୂରରେ। କାହିଁକିନା ତାକୁ ଦୁଃଖ ପଡ଼ିବା ଆଗରୁ ସେ ଦୁଃଖକୁ ମୁଁ ନେଇଯାଏ। ଶ୍ରଦ୍ଧା ଆଉ ବିଶ୍ୱାସ ଯିଏ ଥରୁଟିଏ ମୋତେ କରିଛି ନା, ସେ ହିଁ ଜାଣିଛି ମୁଁ କ'ଣ। ମୁଁ ଯାହାକୁ ଯାହା ବି କହିଥାଏ, ତାକୁ ପୂରଣ ନିଶ୍ଚୟ କରିଥାଏ। କେବଳ ତୁମକୁ ଧୈର୍ଯ୍ୟ ଆଉ ମୋ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ତାପରେ ଦେଖିବ ତୁମ ସମୟ ଆପେ ବଦଳିଯିବ। ଟିକେ ସମୟ ପାଇଁ ହଉ ପଛକେ ଟିକେ ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ତା ଦ୍ୱାରା ତୁମର ମନୋବଳ ବଢ଼ିଥାଏ, ତୁମର ଧୈର୍ଯ୍ୟ ଶକ୍ତି ବି ବଢ଼ିଥାଏ। ମୁଁ ଥିବା ଯାଏ କେବେ ବି ନିରାଶ ହେଇପଡ଼ନି। ଶେଷ ମୁହୂର୍ତ୍ତରେ ବି ତୁମର ଭାଗ୍ୟ ଖୋଲି ଯାଇପାରେ। ଶେଷ ମୁହୂର୍ତ୍ତ ଯାଏ ଅପେକ୍ଷା କର, କେବେ ଧୈର୍ଯ୍ୟହରା ହୁଅନି। ସବୁ ଠିକ୍ ହେଇଯିବ, ମୁଁ ଅଛି ନା। ଆଜିକାଲି ତୁ ନିଜ କର୍ତ୍ତବ୍ୟଠୁ ବେଶୀ ଭାବନାରେ ବୁଡ଼ି ରହୁଛୁ, ତାକୁ ବନ୍ଦ କର। ନିଜ କର୍ତ୍ତବ୍ୟ କର, ଆଉ ବେଶୀ ଭାବନି। ଯାହା ବି ହେଉଛି ନା, ସବୁ ମୋ ଇଶାରାରେ ହିଁ ହେଉଛି। ଆଉ ଆଗକୁ ଯାହା ବି ହେବ, ସବୁ ମୋ ଇଚ୍ଛାରେ ହେବ। ଆଉ ତୁ ତ ମୋ ଛୁଆ, ଆଉ ମୋ ଛୁଆର ମୁଁ କ'ଣ କେବେ କିଛି ଖରାପ କରିପାରିବି? ବାସ୍, ସବୁବେଳେ ଖୁସିରେ ରହ ଆଉ ଶାନ୍ତିରେ ରହ। ମୁଁ ଅଛି, ସବୁ ଠିକ୍ କରିଦେବି।